ମୋତେ ନ୍ୟାୟ ଦେବା ପାଇଁ ଏଠି କେହି ନାହିଁ। ବେଲରେ ଆସିଲା ପରେ ଗୋଡ଼େଇ ଗୋଡ଼େଇ ହାଣିବି। ଦର୍ଶକ ବନ୍ଧୁ, ଇଏ ହେଉଛି ଦୁଃଖ ଆଉ ବେଦନା ଭରା କଥା। ରାହୁଲଙ୍କ ସ୍ତ୍ରୀ ତିଷ୍ନା, ଆଉ ତିଷ୍ନା ଜାଣିଛି କିଏ ମାରିଛି ତାଙ୍କ ସ୍ୱାମୀ ରାହୁଲ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଜଣାଶୁଣା ୟୁଟ୍ୟୁବର ଭାବରେ ପ୍ରସିଦ୍ଧି ଲାଭ କରିଥିଲେ ରାହୁଲ। ଆଉ ଏ ରାହୁଲଙ୍କୁ ଯେଉଁମାନେ ମାରିଛନ୍ତି, ଛୁରୀ ଭୁସି ମାରିଛନ୍ତି ଆଉ ଜଘନ୍ୟ ଭାବରେ ହତ୍ୟା କରିଛନ୍ତି, ଏ ସବୁଥିର ପର୍ଦ୍ଦାଫାଶ ହେଇସାରିଲାଣି ଆଉ ସମସ୍ତଙ୍କୁ ପୋଲିସ ଆରେଷ୍ଟ କରିଛି। ଆଉ ଏମାନେ ହେଉଛନ୍ତି ବିହାରୀ ଯୁବକ। ଏଇଠି ଗୋଟିଏ କଥା ସ୍ମରଣ କରାଇ ଦେଉଛେ, ଆଜି ଓଡ଼ିଶାରେ, ଭାରତ ବର୍ଷରେ ବେଶୀ ହିଂସା ଘଟାଉଥାଏ ଏଇ ବିହାର ରାଜ୍ୟ, ବିହାରୀ ଯୁବକ। ଆଜି ଦେଖନ୍ତୁ, ଓଡ଼ିଶାରେ ଯେତିକି ସୁପାରି କିଲର ଟେଣ୍ଡର ନେଇଛନ୍ତି, ସୁପାରି କିଲର ହେଉଛନ୍ତି ଏଇ ବିହାରୀ ଯୁବକ। ଏଇ ବିହାରୀ ଯୁବକ ଝିମିଟି ଖେଳରୁ ଆରମ୍ଭ ହେଇଥିଲା ମହାଭାରତ। ଆଉ ଏ ଝିମିଟି ଖେଳ ମହାଭାରତରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ରାହୁଲକୁ ମାରିଲେ। ଆଉ ରାହୁଲକୁ ମାରିଲେ ଏଇ ତିନି ଜଣ ବିହାରୀ ଯୁବକ। ତିଷ୍ନା କହିଛନ୍ତି, ଏମାନେ ଜେଲ୍ ଗଲେ, ବେଲ୍ ହେବେ, ତାପରେ ମୋର କାମ ମୁଁ ଆରମ୍ଭ କରିବି। ଏମାନଙ୍କୁ ଯେଉଁଠି ଦେଖିବି ଗୁଡ଼େଇ ଗୁଡ଼େଇ ହାଣିବି। ହଁ ଦର୍ଶକ ବନ୍ଧୁ, ଏ କଥା ଆପଣ ବି କହିବେ, ଆମେ ବି କହିବା, ସମସ୍ତେ କହିବେ। ସବୁଦିନ ପାଇଁ ସିନ୍ଦୁର ଚାଲିଗଲା, ସବୁଦିନ ପାଇଁ ଶଙ୍ଖା ଚାଲିଗଲା, ଆଉ ସବୁଦିନ ପାଇଁ ସ୍ୱାମୀ ବି ଚାଲିଗଲା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ତିଷ୍ନାଙ୍କ କଥା ଯେ ଆଜିକୁ 4-5 ଦିନ ହେଇଗଲା ଯେ କି ରାହୁଲ ମରିବା। ଆଉ ତ ରାହୁଲ ଫେରିବେନି କି ତାଙ୍କ ଶଙ୍ଖା ସିନ୍ଦୁର ଫେରିବନି, ଏ କଥା ଆମେମାନେ ଜାଣିଛେ। କିନ୍ତୁ କଥା ହେଉଛି, ଏମାନଙ୍କୁ ସୁଯୋଗ ଦେଲା, ଏମାନଙ୍କୁ ଟେଣ୍ଡର ଦେଲା କିଏ? ମୁଖ୍ୟ ଖଳନାୟକ କିଏ? ଦର୍ଶକ ବନ୍ଧୁ, ଯାହା ଆମେ ଜାଣୁଛେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ସେଇ ବିହାରୀ ସେ କିଏ ତା ନାଁ ମଧ୍ୟ କହିସାରିଲାଣି। ତା ନାଁ ମଧ୍ୟ ସୋସିଆଲ ମିଡ଼ିଆରେ ନିଜେ ତିଷ୍ନା କହିସାରିଛନ୍ତି। ଆଉ ତିଷ୍ନା କହୁଛନ୍ତି, ସେଇ ଲୋକ, ସେଇ ଗୁପ୍ତା, ଯିଏକି ମୋ ପୁଅକୁ, ମୋ ସ୍ୱାମୀକୁ ହାଣିବାରେ ପ୍ରଚେଷ୍ଟା କରିଛି। ତିଷ୍ନା କହୁଛନ୍ତି, ମୋ ସ୍ୱାମୀକି ସେଇ ମାରିଛି, ସେଇ ଗୁପ୍ତା, ଯିଏକି ସେହି ଟେଣ୍ଡର ଦେଇଛି। ଆଉ ତା ସହିତ ଆଉ ଜଣେ ଝିଅ ବି ଥିଲେ ଇନଭଲ୍ଭ, ଯିଏକି ବର୍ତ୍ତମାନ ଓଡ଼ିଶା ଛାଡ଼ି ଫେରାର ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏସବୁ କଥା ଶୁଣିଲା ପରେ ଆଉ ନିଶ୍ଚିତ ଭାବରେ ମନ ଭିତରେ ରାଗ ଆସିବ ହିଁ ଆସିବ। ଏମିତି କିଏ ନାରୀ ଅଛି ଯିଏକି ସ୍ୱାମୀକୁ ଜାଣି ଶୁଣିକି ହାଣିଦେବା, ଜାଣି ଶୁଣିକି ଛିନଭିନ କରି ମାରିବା, କେଉଁ ନାରୀ ବରଦାସ୍ତ କରିପାରେ? ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ରାହୁଲଙ୍କ ତିଷ୍ନାଙ୍କ କଥା, ରାହୁଲଙ୍କ ସ୍ତ୍ରୀ ତିଷ୍ନା, ଯିଏକି ଏତେ ବଡ଼ ଚିନ୍ତା, ଏତେ ବଡ଼ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ପ୍ରତିଶୋଧ ପରାୟଣ ହେଇଛନ୍ତି। ଆଉ ସିଏ ଏ ବଜ୍ର ଶପଥ ନେଇଛନ୍ତି, ନିଜେ ମିଡ଼ିଆରେ ଆସି କହିଛନ୍ତି, ଯଦି ସେମାନେ ବେଲ୍ ଆସିଲା ପରେ ବି ସେମାନଙ୍କୁ ମୁଁ ଗୋଡ଼େଇ ଗୋଡ଼େଇ ହାଣିବି। Bureau report, grand digital.